ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି? ଦେଖନ୍ତୁ କେତେ ଗରମ ହେଲାଣି, 9ଟା ବେଳୁ କେତେ ଗରମ ହେଲାଣି। ଆଉ ମୁଁ ଏବେ ଭାଜୁଛି ଡାଲି। ମୁଁ ଏବେ ଭାଜୁଛି ଡାଲି। ଡାଲି କରିବି, ମୁଗ ଡାଲି, ମୋ ପୁଅର ପସନ୍ଦ ମୁଗ ଡାଲି। ଭାତ ସେଠି ପାଣି ବସିଛି। ଆଉ ପୁଅ କହିଛି ତା ପାଇଁ, କହିଲା ମା ବେସନ ତରକାରୀ କର, ଆଉ ପରିବା ଆଜି ଖାଇବାକୁ ଇଚ୍ଛା ହେଉନି, ବେସନ ତରକାରୀ କର। ତେଣୁ ପୁଅ ପାଇଁ ବେସନ ତରକାରୀ କରିବି। ଆଉ ପୋଟଳ ଟିକେ ଅଛି, କ'ଣ ଦେଖିବା ପୋଟଳ ଭଜା ଭଜି କ'ଣ ଟିକେ କରିଦେବା। ଆଉ ବେଶୀ କିଛି ଖରାରେ କରିବାକୁ ଇଚ୍ଛା ହେଉନି। ତାହେଲେ କ'ଣ କରୁଛି ମୁଁ ଆଜି ଦେଖନ୍ତୁ ଗୋଟେ ଦିନରେ। ଆ ପୂର୍ବରୁ କହି ରଖୁଛି, ମୁଁ ଆ ପୂର୍ବରୁ ସର୍ଟ ଭିଡ଼ିଓ କରୁଥିଲି, କାହିଁକିନା ଟିକେ ଲଙ୍ଗ୍ ଭିଡ଼ିଓ ବ୍ଲଗିଂ କରିବା ପାଇଁ ହେଲେ କେହି ଦେଖନ୍ତିନି, ଭିଉଅର୍ ବହୁତ କମ୍ ହେଇଯାଏ। ତେଣୁକରି ମୋତେ ବି କେତେଜଣ ସଜେସନ୍ କଲେ ଯେ ତୁମେ ଧୀରେ ଧୀରେ କର, ଆସ୍ତେ ଆସ୍ତେ ବଢ଼ିବେ। ତେଣୁ ମୁଁ କରୁଛି। ଆଉ ତାହେଲେ ଆପଣମାନେ ଦେଖନ୍ତୁ ମୁଁ ଆଜି କ'ଣ ରୋଷେଇ କରୁଛି। ଆଉ ଖରାରେ ଆଗକୁ ରଜ ଆସୁଛି, ରଜ ପାଇଁ ଗୋଟେ ବଢ଼ିଆ ଆଜି ଗୋଟେ କରିବି, ଯେଉଁଟାକି ମୋର କୁକିଂ ଚ୍ୟାନେଲରେ ମୁଁ ଦେଖେଇବି। ଆଉ ଆପଣମାନେ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ରହୁଛି। ହେଇଗଲା, ଯାଉଛି ବେସନ ତରକାରୀ ଟିକେ କରିବି। ଡାଲି ବସିଛି, ଭାତ ବସିଛି, ବେସନ ତରକାରୀ ଟିକେ କରିବି। ଆଉ କିଛି କରିପାରିବି ନା, ଆମ୍ବ ଫାମ୍ବ ଅଛି, ସେଇକୁ ଲଗେଇ ଖାଇଦେବେ। ଆଉ ତାହେଲେ ଦେଖନ୍ତୁ, ମୁଁ ବେସନ ତରକାରୀ କରିବି। ତ ପୁରା ସର୍ଟକଟ୍ ୱେଟା ରଖିଛି। କାଲି ମସଲା ତରକାରୀ କରିଥିଲି, ପୋଟଳ ତରକାରୀ। ମସଲା ଟିକେ ରଖିଛି, କଷା ମସଲା, ଖାଲି ଜନ୍ତିବା ପାଇଁ। ଏଠି ନେଇଛି ଦେଖନ୍ତୁ, ଏଠି ଟିକେ ହେଙ୍ଗୁ, ଜିରା ଗୁଣ୍ଡ, ଟିକେ ଧଣିଆ ଗୁଣ୍ଡ, ଟିକେ କିଚେନ୍ କିଙ୍ଗ ମସଲା, କରି ପାଉଡ଼ର, ଏମିତି ଧଳ ହଳଦୀ, ଲଙ୍କାଗୁଣ୍ଡ, ଏଠି ଟିକେ ଜୁଆଣି ଆଉ କସ୍ତୁରୀ ମେଥି। ଆଉ ଏଇଟା ଦେଖୁଛନ୍ତି ତ, ଅଫ୍ ସିଜନ୍ର ଧଣିଆ ଗୁଡ଼ା ଶୁଖିଯାଉଛି। ତେଣୁ ଧଣିଆ ଟିକେ, ପୁଦିନା ପତ୍ର, ଆମର କଞ୍ଚା ଲଙ୍କା, ରସୁଣ, ଅଦାକୁ ବାଟିଦେବି। ତାକୁ ବାଟିଦେବି, ବାଟି ଦେଇକରି ତାକୁ ଜନ୍ତିକିରି କରିବି। ତାହେଲେ ଆପଣଙ୍କୁ ଦେଖେଇବି କେମିତି କ'ଣ କରୁଛି। ଥଣ୍ଡା କରିଦେବି। ହେଇଗଲା, ଆକୁ ଥଣ୍ଡା ହେଇଗଲେ ପିସ୍ ପିସ୍ କାଟିକିରି ଭାଜିକି ତରକାରୀ କରିଦେବି। ଆଚ୍ଛା, ଯାଉଛି ଆକୁ ଥଣ୍ଡା କରିଦିଏ। ଦେଖନ୍ତୁ, ଫୁଟଣଟା ଫୁଟିଗଲା। ଏଇଟା ମୋର କଷା ମସଲା ଥିଲା କାଲିର, ସେଇଆକୁ ଦେଇଦେବି। ତାକୁ ଆଉ ଟିକେ ତାକୁ କଷିଦେବା। ବେଶୀ କଷିବାନି, ବେଶୀ କଷିଲେ ପୋଡ଼ିଯିବ। ତାପରେ ଏଇଠି ପାଣି ଦେଇଦେଲି। ଆଉ ଟିକେ ସେଥିରେ ଅଳ୍ପ ଟିକେ ହଳଦୀ ଦେଇଦେବା, ଆଉ ଟିକେ ଲୁଣ ଦେଇ ଏ ଯେଉଁ ବେସନ ଛଣା ହେଇଛି ତାକୁ ଏଥିରେ ପକାଇଦେବି। ମୁଁ ତରତର ହେଲିଣି, ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ଯିବି ଟିକେ କେଉଁଠି କହିଲେ, ଆମର ରିଲାଏନ୍ସ ଜୁଏଲର୍ସକୁ ଯିବି ଟିକେ। ଆଜି ମୋ ନାତିର ଜନ୍ମଦିନ, ସରି, ମୋ ନାତିର ଆଜି ଏକୋଇଶିଆ। ମୋ ନାତିର ଆଜି ଏକୋଇଶିଆ। ମୋ ଭାଣିଜୀ ଙ୍କର ପୁଅ। ମୋ ଭାଣିଜୀ ଏଇଠି ରହୁଛନ୍ତି, 6 ନମ୍ବରରେ ରହୁଛନ୍ତି। ସେ ସେକ୍ରେଟେରିଏଟ୍ରେ ସପ୍ଲାଏ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଛନ୍ତି। ତାଙ୍କର ଆଜି ପୁଅର ଏକୋଇଶିଆ। ତେଣୁ ମୁଁ ଆଜି ଯିବି ମୋ ନାତି ପାଇଁ ଗୋଟେ ଚେନ୍, ଲକେଟ୍ ଫକେଟ୍ ଏମିତି ସବୁ କିଣାକିଣି କରିବାକୁ ଯିବି। ଡ୍ରେସ୍ ବି ଆସିବ, ମିଠା ଫିଠା ଆସିବ। ଆମେ ମାମୁଁ ଘର ଆଉ ମୋ ହଜବେଣ୍ଡ ହେଉଛନ୍ତି ଜଣେ, ଗୋଟିଏ ମାମୁଁ। ଆଉ ଆମେ ସବୁ ଯିବୁ, ଯାଇକି ସନ୍ଧ୍ୟାବେଳେ ଯିବୁ। ତାହେଲେ ମୁଁ ଯିବି, ମାର୍କେଟିଂ କରି ଆସିବି। ଆଉ କ'ଣ କ'ଣ ଆଣିଲି ମୋ ନାତି ପାଇଁ ମୁଁ ଦେଖେଇବି ଆପଣଙ୍କୁ। ତେଣୁ ମୁଁ ତରତର ବି ହେଉଛି ରୋଷେଇ କରିବାକୁ, ଠାକୁର ବି ପୂଜା କରିନି, ସବୁ ଡେରି ହେଲାଣି। ଏଇ ତରକାରୀଟା ଏବେ ହେଇଯିବ, ହେବା ଉପରେ ଆଉ 5 ମିନିଟ୍ ଭିତରେ ଓହ୍ଲେଇ ଦେବି। ହେଇଗଲା ବେସନ ତରକାରୀ, ଭଜା ଆଉ ଡାଲି, ଆମ୍ବ, ଆଉ କିଛି ନାହିଁ। ଏ ଗରମରେ ଆଉ କିଛି କରିପାରିବିନି। ଯାଉ ଜଲ୍ଦି ଜଲ୍ଦି ବାଢ଼ି ଦିଏ ତାଙ୍କ ପାଇଁ, ସେ ଖାଇବେ। ଦେଖନ୍ତୁ, ଆଜିର ଲଞ୍ଚରେ ହେଉଛି ଏଇଆ ଖାଇବା। ତାହେଲେ ଜଲ୍ଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିଦେବେ ଆଉ ମୋତେ ସପୋର୍ଟ କରିବେ। ରହୁଛି, ନମସ୍କାର।